ରାଇରଙ୍ଗପୁରରେ ଶହୀଦ ନୁଦୁରାମ ସୋରେନ୍ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ନୁଦୁରାମ ସୋରେନ୍ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ଶିବିର ରବିବାର ଦିନ ରାଇରଙ୍ଗପୁର ପୌରାଞ୍ଚଳର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ ସାମାଜିକ ସେବା କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ପୌର ପରିଷଦ ଉପାଧ୍ୟକ୍ଷା ମମିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ନୁଦୁରାମ ସୋରେନଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଚକ୍ଷୁ ଶିବିରରେ ବାରିପଦାର ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଏବଂ କର୍ମଚାରୀ ଯୋଗଦେଇ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ବାମନଘାଟି ଉପଖଣ୍ଡର 7ଟି ବ୍ଲକ ଏବଂ ମ୍ୟୁନିସିପାଲିଟିର 160ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 92 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଖୁବ୍ ଶୀଘ୍ର ସେମାନଙ୍କ ମୋତିଆବିନ୍ଦୁ ଅପରେସନ କରାଯିବ। ରୋଗୀଙ୍କ ଯିବା ଆସିବା ରହିବା ଖର୍ଚ୍ଚ ଅନୁଷ୍ଠାନ ବହନ କରିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ମନୋରଞ୍ଜନ ହାଁସଦା ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଶହୀଦଙ୍କ ପତ୍ନୀ ଲକ୍ଷ୍ମୀରାଣୀ ସୋରେନ, ଅଧ୍ୟାପକ ବିଜୟ ରାମ, ସେବାନିବୃତ୍ତ ସରକାରୀ କର୍ମଚାରୀ ମୁଚିରାମ ମାଝୀ, ମେଜର ମହେନ୍ଦ୍ରନାଥ ମହାନ୍ତ, ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଶିକ୍ଷକ ରଞ୍ଜନ ନନ୍ଦ, ଶିକ୍ଷକ ତିମିରି ରଞ୍ଜନ ପଣ୍ଡା, ବାଙ୍କିଶୋଳ କିଟ୍ ପ୍ରିନ୍ସିପାଲ ଗଣେଶ ମିଶ୍ର, ସତୀଶ ମହାନ୍ତ, ଅଧ୍ୟାପକ ରାଜେଶ ରାମ, ପରେଶ ସୋରେନ, ପଙ୍କଜ ଦାସ, ଡକ୍ଟର ରାଜେନ୍ଦ୍ର ମଣ୍ଡଳ, କାରୁ ମାରାଣ୍ଡି, ଶିକ୍ଷକ ଗୋପାଳ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଚକ୍ଷୁ ଚିକିତ୍ସା ଉତ୍ସବ ଏଠି ପାଳିତ ହେଉଛି। ଆମର ତାଙ୍କର ଚମ୍ପଉଦାର ଆମର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ବହୁତ ଲୋକ ଏଥିରେ ଆସିଛନ୍ତି ଏବଂ 50-55 ଭିତରେ ପେସେଣ୍ଟ ଦେଖି ସାରିଲେଣି। 300 350 ଭିତରେ ଲୋକଙ୍କର ଆଖି ପାଇଁ ଆସିଛନ୍ତି ଦେଖିବା ପାଇଁ। କିନ୍ତୁ ଏଇ ଟ୍ରଷ୍ଟ ହେବା ପାଇଁ ବହୁତ ଭଲ। ଏଇଟା ଲୋକଙ୍କର ଆଖିର ସମସ୍ୟା ସମାଧାନ ହେଇପାରୁଛି ଆଉ ଭଲ ବି ଲାଗୁଛି। ଲୋକ ଖୁସିରେ ଅନ୍ତର ସହ ଆସିକି ଏଠି ଯୋଗଦାନ କରିଛନ୍ତି।
ନମସ୍କାର।
ଆଜି ଅକ୍ଟୋବର 1 ଗାନ୍ଧୀ ଜୟନ୍ତୀର ପୂର୍ବରୁ ଆଜି ଆମେ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ଚକ୍ଷୁ ଶିବିରର ଆୟୋଜନ କରିଅଛୁ।
ନମସ୍କାର। ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ମେମୋରିଆଲ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆଜି
ବହୁତ ଦିନ ଯୋଜନା ଥିଲା ଯେ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହାକୁ ଆୟୋଜନ କରିବା ପାଇଁ ଏବଂ ବାରିପଦାର ଡକ୍ଟର ଅଗ୍ରୱାଲ ଆଣ୍ଡ ଟିମ୍ ଆସିଛନ୍ତି ଏବଂ ଆମ ବାମନଘାଟି ଉପଖଣ୍ଡ
ଆୟୋଜିତ ହୋଇଛି। ଏ ଅଞ୍ଚଳର ବହୁ ରୋଗୀ ବିଶିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ତାଙ୍କର ଚକ୍ଷୁ ରୋଗ ସମ୍ପର୍କୀୟ ପରାମର୍ଶ ଏବଂ ମୋତିଆବିନ୍ଦୁ ଇତ୍ୟାଦି ନିର୍ଦ୍ଧାରଣ କରାଯାଉଛି।
ଗାଁର ପ୍ରାୟ 180ରୁ ଉର୍ଦ୍ଧ୍ୱ ଚକ୍ଷୁ ଚିକିତ୍ସା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଡାକ୍ତର ଦେଖୁଛନ୍ତି ଏବଂ ଆମ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ଯେଉଁ ମୁଖ୍ୟ ଟ୍ରଷ୍ଟି ଯିଏ ଅଛନ୍ତି ମନୋରଞ୍ଜନ
ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଭାବରେ ତାଙ୍କର ରହିବା, ଯାତାୟାତ ଖର୍ଚ୍ଚ ସମେତ ପରବର୍ତ୍ତୀ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହାଁସଦା, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଆମେ ଟିମ୍ ୱାର୍କ ଭାବରେ ଏହାକୁ କାର୍ଯ୍ୟକାରୀ କରୁଛୁ।
ଯାହା ଏଠି ଏ ଅଞ୍ଚଳର ଅନେକ ରୋଗୀ ତାଙ୍କ ନିକଟତମ ସହରରେ ତାଙ୍କ ଚକ୍ଷୁ ରୋଗ ସମ୍ପର୍କୀୟ ଚିକିତ୍ସାର ପରାମର୍ଶ ନେଇପାରୁଛନ୍ତି।
ବହୁ ସଦସ୍ୟ ସଦସ୍ୟ ଆମର ଅଛନ୍ତି। ଆମେ ଏନ୍ଏସ୍ଏସ୍ ଟିମ୍ର ମଧ୍ୟ ସହଯୋଗ ନେଇଛୁ। ବାଳିକା ମହାବିଦ୍ୟାଳୟର ଏବଂ ରେଡି ଭଲେଣ୍ଟିୟର୍ସ ମାନେ ଅଛନ୍ତି।
ରୋଗୀମାନଙ୍କ ନିକଟରେ ମଧ୍ୟ ଆନନ୍ଦ ଉତ୍ସାହ ଦେଖାଦେଇଛି।
ରାଇରଙ୍ଗପୁର ମହାବିଦ୍ୟାଳୟରେ ମଧ୍ୟ ଛାତ୍ରମାନେ ଆସିଛନ୍ତି।
ସେମାନେ ହାତ ପାଆନ୍ତାରେ ଡାକ୍ତରଙ୍କ ପରାମର୍ଶ କରି ତାଙ୍କ ଚକ୍ଷୁ ରୋଗ ସମ୍ପର୍କରେ ସେମାନେ ଚିକିତ୍ସା ପାଉଛନ୍ତି ଏବଂ ଏ ଆୟୋଜନ ଦ୍ୱାରା ତାଙ୍କ ମନରେ ଭରସା, ଆନନ୍ଦ ସଞ୍ଚାର ହେଇପାରିଛି।
ସମସ୍ତଙ୍କ ସହଯୋଗରେ ଆଜି ଆମେ ଚକ୍ଷୁ ଚିକିତ୍ସା ଶିବିର କେମିତି ସଫଳତାର ସହିତ ଆୟୋଜନ କରିପାରିବୁ, ସେଇ ଚେଷ୍ଟାରେ ଆମେ ସମସ୍ତେ ଅଛେ। ନିଶ୍ଚିତ ଭାବରେ ନୁଦୁରାମ ସୋରେନ ଆୟୋଜନ ପ୍ରଥମ ଥର କରାଯାଇଛି।
ଶହୀଦ ନୁଦୁରାମ ସୋରେନ ଟ୍ରଷ୍ଟ ପକ୍ଷରୁ ଏଭଳି ପଦକ୍ଷେପ ଆମେ ନେଇପାରିଥିବାରୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଥିବାରୁ ଏ ପ୍ରକାର ଆୟୋଜନ ଏଠି କରାଯାଇପାରିଛି।
ଆଗାମୀ ଦିନମାନଙ୍କରେ ଏହାକୁ ଆହୁରି ବ୍ୟାପକ କରାଯିବ ଏବଂ ବିଭିନ୍ନ ଧରଣର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆମ ସିଦ୍ଧାନ୍ତ ନେଇଛୁ। ସମସ୍ତେ ସ୍ୱାଗତ କରୁଛନ୍ତି ବାମନଘାଟି ଅଞ୍ଚଳରେ ଏ ପ୍ରକାର
ଏଥିପାଇଁ ଆପଣମାନଙ୍କର ସହଯୋଗ ରହିଥାଉ।
କଣ କହିବେ?
ମୁଁ ଗଣେଶ ମିଶ୍ର, ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର କୋର କମିଟିର ସଦସ୍ୟ। ଆଜି ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଶହୀଦ ନୁଦୁରାମ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ନିଃଶୁଳ୍କ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଅଛି। ଏଠାରେ ବହୁ ସଂଖ୍ୟାରେ ଏବଂ ତାଙ୍କର ଯେଉଁ ଚକ୍ଷୁ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ କୌଣସି ପ୍ରକାରର ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଶହୀଦ ନୁଦୁରାମ ଟ୍ରଷ୍ଟର ସମସ୍ତ ସଦସ୍ୟ, କୋର କମିଟିର ସଦସ୍ୟ ଦିନରାତି ଅହରହ ପରିଶ୍ରମ କରୁଛନ୍ତି। ଆଜି କୋହଲା ପାଗ ରହିଛି, ବର୍ଷା ମଧ୍ୟ ଝିପିଝିପି ହେଉଛି, ତଥାପି ଆଜି ବହୁ ସଂଖ୍ୟାରେ ରୋଗୀ ଏଠି ଉପସ୍ଥିତ ଅଛନ୍ତି। ଏହାକୁ ଦେଖି ବହୁତ ଖୁସି ଲାଗୁଛି।
ନମସ୍କାର।
ଏବଂ ଆଗାମୀ ଦିନରେ ଶହୀଦ ନୁଦୁରାମ ଟ୍ରଷ୍ଟର ଏଭଳି ଜନହିତକର କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ଜାରି ରହିବ ବୋଲି ପ୍ରକାଶ କରୁଛି।
ଆଜି ନମସ୍କାର। ଆଜି ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରାଇରଙ୍ଗପୁର କଲ୍ୟାଣ।